ସତ୍ୟକାମ ମିଶ୍ର, ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ବିଶେଷ ଭାବରେ ଯେତେବେଳେ ଓଡ଼ିଶାର ପିଲାମାନେ ବାହାରେ ପାଠ ପଢୁଥିଲେ ଏବଂ ସେଠୁ ସାର୍ଟିଫିକେଟ୍ ଆଣୁଥିଲେ, ଯେମିତିକି ଆନ୍ଧ୍ରରେ ପାଠ ପଢୁଥିଲେ ଏବଂ ସେଠୁ ସାର୍ଟିଫିକେଟ୍ ଆଣୁଥିଲେ, ତାହାକୁ ପୂର୍ବରୁ ବୈଧ ବୋଲି ଧରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ବୈଧତା ଉଠି ସାରିଛି। ଏଭଳି ସ୍ଥିତିରେ କ'ଣ କରାଯିବାର ଆବଶ୍ୟକତା ରହୁଛି?
ସେଇ କଥା ମୁଁ କହୁଛି ଯେ ଯୋଉମାନେ ଚାକିରି ଦଉଛନ୍ତି, ଯୋଉମାନେ ଏମ୍ପ୍ଲୟର, ସେମାନେ ପ୍ରଥମରୁ କଣ୍ଡିସନ କରିବା କଥା ଯେ ତୁମେ କୋଉ ପ୍ରକାର ସାର୍ଟିଫିକେଟ ଦରକାର, ତୁମ ଶିକ୍ଷାଗତ ଯୋଗ୍ୟତା କଣ ହବା ଦରକାର। ଯେମିତି ଦେଖନ୍ତୁ, ଆମ ଓଡିଶା ସରକାରରେ ଯିଏ ଚାକିରି କରିବେ, ତା ଦେହରେ ଅଛି ଯେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡିଆ ପଢିଥିବା ନିହାତି ଆବଶ୍ୟକ। ତେଣୁ ସେମାନେ ଯୋଉ ସାର୍ଟିଫିକେଟ ଦିଅନ୍ତି, ଯୋଉ ଜାଗାରେ ଓଡିଆ ପଢା ହଉଛି ସେଇ ସାର୍ଟିଫିକେଟ ଦେବେ। ଆଉ ସେ ଯଦି ଜଣେ ଆଣିକିରି ଦେଲା ତାର କୋଉଠୁ ତାମିଲନାଡୁରେ ଓଡିଆ ପଢିଛି ବୋଲି, ସେଠି ନିଶ୍ଚିତ ଭାବରେ ସନ୍ଦେହ ହବ ଯେ ତାମିଲନାଡୁରେ ଓଡିଆ ସ୍କୁଲ କୋଉଠୁ ଆସିଲା, ସେ ପଢିଲା। ଯୋଉ ସାର୍ଟିଫିକେଟ ଗୁଡିକର ବୈଧତା, ତାକୁ ମାନେ ବୈଧତା ନିରୂପଣ କରିବାକୁ ହେଲେ ତାକୁ ଦେଖିବାକୁ ହବ ଯେ ସେ କୋଉ ବୋର୍ଡରୁ ପାସ୍ କରିଛି ଏବଂ କୋଉ ସବଜେକ୍ଟ ଗୁଡିକ ପଢିଛି। ତାମିଲନାଡୁରୁ ଜଣେ ପଢିଥିବ, ସେଠି ଓଡିଆ ତା ସବଜେକ୍ଟ ଲେଖା ହେଇଥିବ MIL Odia, ତାହେଲେ ସେଠି ନିଶ୍ଚିତ ଭାବରେ ସନ୍ଦେହ ହେବା ଦରକାର। ସେଟା ହେଇପାରିବନି କେବେ। କିନ୍ତୁ ଜଣେ ଷଢେଇକଳାରେ ପଢିଛି, ତାର ଓଡିଆ ହେଇଥାଇପାରେ, କାହିଁକିନା ସେଠି ଓଡିଆ ସ୍କୁଲ ଅଛି। ତେଣୁ
ଓକେ, ତେବେ ଶ୍ରୀଯୁକ୍ତ ମିଶ୍ର, ଯଦି ସନ୍ଦେହ ସୃଷ୍ଟି ହେଉଛି ଜଣେ, ଯେମିତିକି ଆପଣ କହୁଛନ୍ତି କି ତାମିଲନାଡୁରେ ଜଣେ ଛାତ୍ର ପାଠ ପଢିଛି ଏବଂ ତାର ଓଡ଼ିଆ ରହୁଛି, ସେଇଠି ସନ୍ଦେହ ସୃଷ୍ଟି ହେବ ସାର୍ଟିଫିକେଟ ଦେଖିଲା ପରେ, ତା ପରବର୍ତ୍ତୀ ସମୟରେ ଭେରିଫିକେସନ କରିବାର ଆବଶ୍ୟକତା ରହୁଛି। ବର୍ତ୍ତମାନ ସମୟରେ ସେଇ ଭେରିଫିକେସନ ହିଁ ତ୍ରୁଟି ରହୁଛି, ଯେଉଁଥିପାଇଁ ଆଜି ଏଭଳି ଅନେକ କାରବାର କରୁଛନ୍ତି ଦଲାଲ ମାନେ।
ଭେରିଫିକେସନ ହଉନି। ଆଉ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯୋଉ ସମୟ ହେଲାଣି, ଚାରିଆଡେ ବିଭିନ୍ନ ପ୍ରକାର ୟୁନିଭର୍ସିଟି, ବିଭିନ୍ନ ପ୍ରକାର ବୋର୍ଡ ହେଲାଣି। ତେଣୁ ଗୋଟେ ଷ୍ଟାଣ୍ଡାର୍ଡ ଇଭାଲୁଏସନ ହେଇପାରୁନି। ଗୋଟେ ପିଲା ଗୋଟେ ଜାଗାରେ କୋଉଠି 90 ରଖିଲା ବେଳକୁ ତାଠୁ ଭଲ ପିଲାଟି ଆଉ କୋଉ ୟୁନିଭର୍ସିଟିରେ 40-50 ରଖି ପାସ୍ କରୁଛି। ତେଣୁ ଗୋଟେ ମାର୍କ ଉପରେ ବା ସାର୍ଟିଫିକେଟ ଉପରେ ବର୍ତ୍ତମାନ ଚାକିରି ଦବା ଆଦୌ ଉଚିତ ନୁହେଁ। ପ୍ରତ୍ୟେକ ଚାକିରି ପାଇଁ ଗୋଟେ ପରୀକ୍ଷା ହବା ଦରକାର ଏବଂ ପରୀକ୍ଷା ହେଲେ ଜଣା ପଡିଯିବ କୋଉ ପିଲା କଣ। ସେ ଯଦି ପାଠ ପଢିନଥିବ, ଜାଲି ସାର୍ଟିଫିକେଟ ଆଣିଥିବ, ସେ କେବେ ପରୀକ୍ଷାରେ କୃତକାର୍ଯ୍ୟ ହେଇପାରିବନି। ତେଣୁ ଏଇଭଳି ବ୍ୟବସ୍ଥା ବର୍ତ୍ତମାନ ବାତିଲ ହେବା ଦରକାର। ଶିକ୍ଷାଗତ ଯୋଗ୍ୟତା ଉପରେ ଚାକିରି ଦେବା ଉଚିତ ନୁହେଁ। ତାର ଗୋଟେ କ୍ୱାଲିଫିକେସନ ହେଇପାରେ, ଗୋଟେ ଏଲିଜିବିଲିଟି ହେଇପାରେ, କିନ୍ତୁ ଚାକିରି ଯେତେବେଳେ ଚୟନ ପ୍ରକ୍ରିୟା ହଉଛି, ଚୟନ ପ୍ରକ୍ରିୟାଟା ଗୋଟେ ପରୀକ୍ଷା ହେଇକିରି ହବା କଥା। ଏଇ ଯୋଉ ମାର୍କ ଉପରେ ଚାକିରି ଆଦୌ ଦେବା ଉଚିତ ନୁହେଁ।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ମାର୍କ ଉପରେ ଚାକିରି ଦେବା ଆଦୌ ଉଚିତ ନୁହେଁ। ଯଦି ମାର୍କ ବେସିକରେ ଚାକିରି ଦିଆଯାଉଛି, ତାହେଲେ ତାହା ସଠିକ ହେବ ନାହିଁ। ଅଥବା ଆମେ ଯଦି ଦେଖିବା, ଯଦି କୌଣସି ଚାକିରିରେ ଜଏନ୍ କରିବା ପାଇଁ ଜଣେ ବ୍ୟକ୍ତି ଚାହୁଁଛନ୍ତି, ତା ଉପରେ ଯେଉଁ କମ୍ପିଟେଟିଭ ଏକ୍ଜାମ ହେଉଛି ତାକୁ ଯଦି କ୍ଲିୟର କରୁଛନ୍ତି, ତାହେଲେ ଆଗାମୀ ସମୟରେ ତାଙ୍କୁ ଚାକିରିରେ ବେଶୀ ଚାନ୍ସେସ୍ ମିଳିବାର ସମ୍ଭାବନା ରହିବା ଆବଶ୍ୟକତା ରହୁଛି, ଶ୍ରୀଯୁକ୍ତ ମିଶ୍ର।
କମ୍ପିଟେଟିଭ ପରୀକ୍ଷା ଦେଲେ ସେଇଠି ପିଲାର ମେରିଟ ଜଣା ପଡିଯିବ। ଏଠି ଯୋଉ ସାର୍ଟିଫିକେଟ ଏଠି ଜଣା ପଡିଲା କେମିତି? ଆମର ଯୋଉ ତାକୁ ପୋଷ୍ଟ ମାଷ୍ଟର ଲେଖିବାକୁ କହିଲେ ଗୋଟେ ଅଣ୍ଡରଟେକିଂ, ସେ ସାର୍ଟିଫିକେଟ ଲେଖିଲା ବେଳକୁ ଏସ୍ ଲେଖିଲା ପ୍ରଥମେ, ଯୋଉ ଅଦ୍ଭୁତ ଇଂରେଜୀ ଲେଖିଲା, ସେଇଥିରୁ ତାଙ୍କର ସନ୍ଦେହ ହେଲା। ତେଣୁ ସେଇ ପିଲା ଯଦି ପରୀକ୍ଷା ଦେଇଥାନ୍ତେ, ତାହେଲେ କେବେ କୃତକାର୍ଯ୍ୟ ହେଇପାରିନଥାନ୍ତେ, ଚାକିରି ପାଇନଥାନ୍ତେ। ଗୋଟେ ସାର୍ଟିଫିକେଟ ବେସିସରେ ଚାକିରି ପାଇଗଲେ, ସେମାନେ ପାଇଗଲେ। ଏଇଟା ଗୋଟେ ବର୍ତ୍ତମାନ ଗୋଟେ ଭୁଲ ପ୍ରକ୍ରିୟା। ଏଇ ପ୍ରକ୍ରିୟା ବନ୍ଦ ହେବା ଦରକାର।
ନିହାତି ଭାବରେ ଗୋଟେ ରେଭଲ୍ୟୁସନ ଆସିବାର ଆବଶ୍ୟକତା ରହୁଛି, ଶ୍ରୀଯୁକ୍ତ ମିଶ୍ର। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସତ୍ୟକାମ ମିଶ୍ର, ଶିକ୍ଷାବିତ୍, ଏବଂ ଯାହାକି ସେ କହୁଥିଲେ ବର୍ତ୍ତମାନ ସମୟରେ ଯୋଗ୍ୟତା ଅର୍ଥାତ୍ ମାର୍କଲିଷ୍ଟ ଦେଖି ଚାକିରି ନ ଦେଇ ବର୍ତ୍ତମାନ ସମୟରେ ଏମିତି ଚାକିରି ଦେବାର ଆବଶ୍ୟକତା ରହୁଛି, ଯେମିତିକି ଯଦି କୌଣସି ଚାକିରି ଆପଣ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ଯେଉଁ କମ୍ପିଟେଟିଭ ଏକ୍ଜାମ ଦେଉଛି, ସେଇ ଏକ୍ଜାମରେ ଯଦି ଆପଣ କ୍ଲିୟର କରୁଛନ୍ତି, ତାହେଲେ ଆପଣ ଚାକିରି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏମିତି ଏକ ରେଗୁଲେସନ ବା ଚେଞ୍ଜ ଆସିବାର ଆବଶ୍ୟକତା ରହୁଛି।